ରାଜଧାନୀରେ କିଡନୀ ଦେବା ନାଁରେ ଠକେଇ ମାମଲା। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଏସଡିଜେଏମ୍ କୋର୍ଟରେ ୩ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ସହ ଖୋଲିବ ଏହାର ଗୁମର ଖୋଲିବ। ହିମାଂଶୁର ସମସ୍ତ ସମ୍ପତ୍ତି ମଧ୍ୟ ଜବତ କରିବ ପୋଲିସ। ହିମାଂଶୁ ନାଁରେ ବର୍ତ୍ତମାନ ସୁଦ୍ଧା 23 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଗତକାଲି ନୟାପଲ୍ଲୀରେ 5,50,000 ଓ ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଘରୋଇ ହସ୍ପିଟାଲରେ ମାର୍କେଟିଂ ବିଭାଗରେ କାମ କରୁଥିଲା। ଚାକିରି ଛାଡ଼ି କିଡନୀ ବେପାରରେ ମାତିଥିଲେ ଅଭିଯୁକ୍ତ ହିମାଂଶୁ ନନ୍ଦ। ତେବେ ଲୋକଙ୍କ ମନରେ ବିଶ୍ୱାସ ଆଣିବାକୁ ନକଲି ଡକୁମେଣ୍ଟ ବି ପ୍ରସ୍ତୁତ କରିଥିଲେ। ଫେକ୍ ଡକୁମେଣ୍ଟ ସହ ମୋବାଇଲ ଜବତ କରିଛି ପୋଲିସ। ତେବେ ଘରୋଇ ହସ୍ପିଟାଲର କାଗଜପତ୍ର ତିଆରି କରି ଠକୁଥିଲେ। ଅର୍ଥ ଅଭାବରୁ ଏପରି କାରସାଦି କରିଥିବା ହିମାଂଶୁ ଭୂଷଣ ନନ୍ଦ ପୋଲିସ ଆଗରେ ମାନିଛି। ତେବେ ହିମାଂଶୁକୁ 12 ତାରିଖରେ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ ଆମ ସହିତ କିଛି ସମୟ ପରେ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ଯେଉଁଭଳି ଭାବରେ କିଡନୀ ଦେବା ନାଁରେ ଠକେଇ ଚାଲିଥିଲା ରାଜଧାନୀରେ, ଯେଉଁ ଅଭିଯୁକ୍ତ ରହିଛନ୍ତି ହିମାଂଶୁ ଭୂଷଣ ନନ୍ଦ, ତାଙ୍କୁ ପୋଲିସ ରିମାଣ୍ଡରେ ନେବ ଏବଂ ଅଧିକ ଖୋଳତାଡ଼ କରିବ। ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଆଉ ଅଛନ୍ତି ନା ସେ ନିଜେ ଏକା ସମ୍ପୃକ୍ତି, ସେ ନେଇ ଖୋଳତାଡ଼ ହେବ। ଅରୁଣ ଅଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, ଯେଉଁଭଳି ଭାବରେ ଅଭିଯୁକ୍ତ ନାଁରେ ଏବେ ବର୍ତ୍ତମାନ ଠକେଇର ଲମ୍ବା ଫର୍ଦ୍ଦ ଆସିଲାଣି ଏବଂ ଅନେକ ଲୋକ ତା ନାଁରେ ଅଭିଯୋଗ ମଧ୍ୟ କଲେଣି, ଏହାପରେ ଯେତେବେଳେ ତାକୁ ରିମାଣ୍ଡରେ ନିଆଯିବ, କ'ଣ ସବୁ ଅଧିକ ତଥ୍ୟ ତାଠାରୁ ଆଦାୟ ହେବ?
ଦେଖନ୍ତୁ, ରାଜଧାନୀରେ ଦେବା ନାଁରେ ଠକେଇ ଘଟଣା, ଏ ଘଟଣାରେ ବର୍ତ୍ତମାନ କମିଶନରେଟ ପୋଲିସ ଗମ୍ଭୀରତାର ସହିତ ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ କିଡନୀ ଦେବା ନାଁରେ ଠକେଇ ମାମଲାରେ ହିମାଂଶୁ ଭୂଷଣ ନନ୍ଦଙ୍କୁ ପୋଲିସ ଗିରଫ କରିଛି ଏବଂ ତାକୁ ରିମାଣ୍ଡରେ ନେବ। ରିମାଣ୍ଡରେ ନେଇ ତାଠାରୁ ଅଧିକ ତଥ୍ୟ ଓଗାଳିବ। ଏଇ ସମ୍ପୃକ୍ତି, ଏଇ ଯେଉଁ କାରସାଦିରେ କିଏ କିଏ ସମ୍ପୃକ୍ତି। ଅରୁଣ ଅଛନ୍ତି। ଅରୁଣ, ଏଇ ରିମାଣ୍ଡରେ ନେବା ଫଳରେ ଅନେକ ତଥ୍ୟ ଆସିବ, ଆଉ କ'ଣ ପୋଲିସ ତାଠୁ ଆଦାୟ କରିବାକୁ ଚାହୁଁଛି?
ଦେଖନ୍ତୁ, ବର୍ତ୍ତମାନ ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ରୁଜୁ ହେଲାଣି। ପାଖାପାଖି 25 ଲକ୍ଷରୁ ଅଧିକ ଟଙ୍କାର ନୟାପଲ୍ଲୀ, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର ଥାନାରେ ଅଲରେଡି ଅଭିଯୋଗ ହେଇସାରିଲାଣି। ସେ ଅଭିଯୋଗକୁ ଯେହେତୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରିବା ପାଇଁ ଚାହୁଁଛି, ଏକାଧିକ ବ୍ୟକ୍ତି ଏଭଳି ଠକେଇର ଶିକାର ହେଇଥିବା କଥା ଯାହା ଆସୁଛି। ତ ଏନେଇ ମଧ୍ୟ ଗତକାଲି ଭୁବନେଶ୍ୱର ଡିସି ମଧ୍ୟ ଯାହାକି ନିବେଦନ କରିଥିଲେ, ଯେଉଁମାନେ ବି ଠକେଇର ଶିକାର ହୋଇଛନ୍ତି ଥାନାରେ ଆସି ରିପୋର୍ଟ କରନ୍ତୁ। ତ ସବୁଠାରୁ ବଡ କଥା କି ସେ ତାର କୌଣସି ଚାକିରି କରୁନଥିଲା, କୌଣସି କାମ କରୁନଥିଲା, ଏତେ ବଡ ଟଙ୍କା କେମିତି ସବୁ ଠକେଇ କରୁଛି ତାହାକୁ ନେଇ ପୋଲିସ ତଦନ୍ତ କରୁଛି। ତ ହୁଏତ ପରବର୍ତ୍ତୀ ସମୟରେ ତାର ଯୋଉ ଯାହାକି ପ୍ରପର୍ଟି ରହିଛି ତାକୁ ମଧ୍ୟ ଆଟାଚ କରାଯିବ। ସବୁଠାରୁ ବଡ କଥା ହଉଛି କି ତାଙ୍କ ଏଇ ଯୋଉ କେତେ ଜଣ ରାକେଟ କାମ କରୁଛନ୍ତି, କିଭଳି ଭାବରେ ଅପରେଟ କରୁଛନ୍ତି, ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। କେତେ ଲୋକଙ୍କ ଠାରୁ ସେ ଠକେଇ କରୁଛି ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ତ ଏଥିପାଇଁ ତାକୁ 3 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ନିକଟରେ ଆବେଦନ କରୁଛନ୍ତି। ମାନ୍ୟବର କୋର୍ଟ କେତେ ଦିନ ଅନୁମତି ଦଉଛନ୍ତି ତା ଉପରେ ବର୍ତ୍ତମାନ ନିର୍ଭର କରୁଛି।
ତେବେ ଅରୁଣ, ଏଇ ଯେଉଁ ଠକ ଯିଏ ରହିଛନ୍ତି ହିମାଂଶୁ ଭୂଷଣ ନନ୍ଦ, ଇଏ ଏକୁଟିଆ ଏ ଠକୁଥିଲେ, ଏ ଏକୁଟିଆ ଏ କିଡନୀ ରାକେଟରେ ସମ୍ପୃକ୍ତ ଥିଲେ ନା ୟା ପଛରେ ଆଉ କିଏ ଅଛନ୍ତି, ନା ସେ ଏକୁଟିଆ ଏସବୁ କରୁଥିଲେ, ତାର କିଛି ସୁରାଗ ପୋଲିସକୁ ମିଳୁଛି କି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ଯୋଉ ଅଭିଯୋଗକାରୀ ମାନେ ଯେତେବେଳେ ସେ ଯାହାକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ କି ସେ ଅନେକ ଡାକ୍ତର ମାନଙ୍କ ନାଁ କହୁଥିଲେ, ଅନେକ ଘରୋଇ ହସ୍ପିଟାଲରେ ପ୍ରତି କିଡନୀ ପ୍ରତିରୋପଣ କରିବା କଥା ସେ ଟାଇମ ଆଉ ଡେଟ୍ ଫିକ୍ସ କରୁଥିଲେ। ପ୍ରକୃତରେ ସେଭଳି କିଛି ଯେତେବେଳେ ଅଭିଯୋଗକାରୀ ମାନେ ହସ୍ପିଟାଲକୁ ଯାଇ ପଚାରୁଥିଲେ, ସେଭଳି କୌଣସି ଲୋକ ଏଭଳି କୌଣସି ଡେଟ୍ ଏମିତି ଦିଆଯାଏ ନାହିଁ ବୋଲି ସେମାନେ ଗୋଟେ କଥା କହିଛନ୍ତି। କାହିଁକି ନା ଦେଖିବେ, କିଡନୀ ପ୍ରତିରୋପଣ ପାଇଁ ଗୋଟେ ଏସଓପି ରହିଛି, ଗାଇଡଲାଇନ ରହିଛି, ବିନା ଡିଏମଇଟି ଅନୁମତିରେ କିଡନୀ ପ୍ରତିରୋପଣ ହେଇପାରିବନି। ସିଏ ତାହେଲେ ଇଏ କେମିତି ସିଏ ଏସବୁ ନକଲି କାଗଜପତ୍ର, କୋର୍ଟର ଅର୍ଡର, ଏହା ସହିତ ଡକ୍ଟର ମାନଙ୍କ ସହିତ ଯୋଗାଯୋଗ କରିବା କଥା ସେ କହୁଥିଲା, ତାପରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତ ଜଣା ପଡୁଛି ଯେ କେବଳ ଇଏ ହିମାଂଶୁ ଭୂଷଣ ଏକୁଟିଆ ଏଭଳି ଅପରେଟ କରୁଥିଲା ନା ଏହା ସହିତ କିଛି
ପଛରେ ଆଉ କିଏ ରହିଛନ୍ତି, ଏହାର ଖୋଳତାଡ଼ କରିବ। ଏଇ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି ଏବଂ ଏଇ 3 ଦିନିଆ ରିମାଣ୍ଡରେ ଗଲା ପରେ ପରବର୍ତ୍ତୀ ସମୟରେ ପୁରା ଘଟଣା ଜଣାପଡ଼ିବ ଯେ ୟା ପଛରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।